ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ମନଛୁଆଁ ଅଧ୍ୟାୟକୁ। ଆଜିର ଏ ଅଧ୍ୟାୟକୁ ମନଛୁଆଁ କହିବାର ଯଥେଷ୍ଟ କାରଣ ରହିଛି। କାରଣ ଅନେକ ସମୟରେ ଆମ ଆଖପାଖରେ ଏମିତି କିଛି ଘଟଣା ଘଟିଯାଏ ଯାହା ଆମକୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଠିକ୍ ସେମିତି ସେଦିନ ଗୋଟିଏ ଘଟଣା ମୋ ଆଖି ସାମ୍ନାରେ ଘଟିଯାଇଥିଲା ଓ ସେଇ ଘଟଣାର ଏକ ବହୁତ ବଡ଼ ଶିକ୍ଷା ମୁଁ ନିଜେ ପାଇଥିଲି। ଆଉ ସେ କଥାଟି ମୋ ମନକୁ ଏତେ ଆନ୍ଦୋଳିତ କରିଥିଲା ଯେ ମୁଁ ସେ ବିଷୟରେ ବାରମ୍ବାର ଭାବିବାକୁ ବାଧ୍ୟ ହୋଇଥିଲି ଓ ସେ କଥାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ବାଧ୍ୟ ହେଉଛି। କାରଣ ଏଇ ଘଟଣାଟି ସମ୍ପୂର୍ଣ୍ଣ ଶୁଣିଲା ପରେ ଆପଣମାନେ ମଧ୍ୟ ଆପଣମାନଙ୍କ ଜୀବନରେ ଏକ ମହାନ ଶିକ୍ଷା ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅତି ଅଳ୍ପ ଦିନ ତଳର ଘଟଣା। ଏକ ଜରୁରୀ କାମରେ ମୁଁ ଓ ମୋର ସମ୍ପର୍କୀୟ ମେଡ଼ିକାଲ ବାରଣ୍ଡାରେ ଅପେକ୍ଷା କରି ବସିଥାଉ। ଆମ ପାଖରେ ଆଉ ଦୁଇ ପରିବାରର କିଛି ସଦସ୍ୟ ମଧ୍ୟ ବସିଥାନ୍ତି। ରାତି ପାଖାପାଖି 11ଟା ହେବ। ରାତି ସାରା ସେଇଟାରେ ଅପେକ୍ଷା କରିବାକୁ ଥିବାରୁ ମୁଁ ଓ ମୋର ସମ୍ପର୍କୀୟ ହୋଟେଲରୁ କିଛି ପାର୍ସଲ ମଗେଇ ଖାଇବା ସାରି ଦେଇଥାଉ। ଆମ ପାଖରେ ଥିବା ଆଉ ଏକ ପରିବାରର ଯେଉଁମାନେ ଥିଲେ ସେମାନେ ମଧ୍ୟ ଖାଇଥାନ୍ତି। ମୁଁ କିନ୍ତୁ ଏବେ ଯେଉଁ ଦ୍ୱିତୀୟ ପରିବାରର କଥା କହୁଛି, ତାଙ୍କ ବିଷୟରେ କହିବା ସମୟରେ ମଧ୍ୟ ମୋ ମନରେ ସମବେଦନା ସୃଷ୍ଟି ହେଉଛି। ସେ ପରିବାରର ତିନି ଜଣ ସେଠାରେ ଅପେକ୍ଷା କରି ବସି ରହିଥିଲେ। ଗୋଟିଏ ବୁଢ଼ୀ ମା ଓ ତାଙ୍କର ପୁଅ ବୋହୂ। ସେମାନଙ୍କ ବେଶଭୂଷାରୁ ଜଣା ପଡ଼ିଯାଉଥାଏ ସେମାନଙ୍କର ଗରିବୀର ଚିହ୍ନ। ଏହି ସମୟରେ ସେ ବୁଢ଼ୀ ମାର ପୁଅଟି ତା ବ୍ୟାଗରୁ ବାହାର କଲା ଗୋଟିଏ କ୍ଷୀର ପାଉଚ ଓ ତାକୁ ଗୋଟିଏ ଥାଳିରେ ଅଜାଡ଼ି ଦେଲା। ତାପରେ ବ୍ୟାଗରୁ ବାହାର କଲା ଗୋଟିଏ ଛୋଟ ପାଉଁରୁଟି ପ୍ୟାକେଟଟିଏ। ସେଥିରୁ କିଛି ପାଉଁରୁଟି ଖଣ୍ଡ ତିନି ଜଣ ଯାକ ମିଶିକରି ଖାଇଲେ ଓ ପୁଣି ସେଥିରୁ ବଳକା କରି ବ୍ୟାଗରେ ସାଇତି ରଖିଲେ କାଲି ସକାଳ ପାଇଁ। ଏସବୁ ଦେଖି ମୁଁ ମନେ ମନେ ଭାବୁଥିଲି, ଯାହା ହେଉ ଗରିବ ହୁଅନ୍ତୁ ପଛେ ଏମାନେ କେତେ ସ୍ୱାସ୍ଥ୍ୟ ସଚେତନ ଅଛନ୍ତି। ରାତିରେ ତେଲ ମସଲା ନ ଖାଇ ପାଉଁରୁଟି ଓ କ୍ଷୀର ଖାଉଛନ୍ତି। କିନ୍ତୁ ମୋର ଏହି ଭାବନା ଭ୍ରମରେ ପରିଣତ ହେଲା ଯେତେବେଳେ ଜାଣିଲି ସେମାନେ ତେଲ ମସଲା ଭୟରେ ନୁହେଁ, ବରଂ ପଇସା ସରିଯିବା ଭୟରେ ଏମିତି ଖାଦ୍ୟ ଖାଉଛନ୍ତି। ତାଙ୍କୁ ପଚାରି ଜାଣିବାକୁ ପାଇଲି ଅତି ବେଶୀରେ ସେମାନଙ୍କ ପାଖରେ 100ରୁ 150 ଟଙ୍କା ଅଛି। ସେମାନେ ଆହୁରି କେତେ ଦିନ ସେଠି ରହିବେ ସେ କଥା ବି ଜାଣିନାହାନ୍ତି। ସେଥିପାଇଁ ସେମାନେ ରାତିରେ ଗୋଟିଏ ପାଉଁରୁଟି ପ୍ୟାକେଟ ଆଉ ଗୋଟିଏ କ୍ଷୀର ଖାଇଛନ୍ତି। କଥାଟା ଏହିଠାରେ ସରିନି। ଆଗକୁ ଯାହା ଘଟିଲା ସେ କଥା ଆମେ ସମସ୍ତେ ଭାବିବାର ଆବଶ୍ୟକତା ରହିଛି ଓ ସେଥିରୁ ଜୀବନର ଏକ ମହାନ ଶିକ୍ଷା ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ରାତି ପ୍ରାୟ 2ଟା ହେବ, ଆମେ ତିନି ଜଣ ବାହାରିଲୁ ମେଡ଼ିକାଲ ଗେଟ୍ ବାହାରକୁ ଚାହା ପିଇବା ପାଇଁ। ମୋ ସହିତ ସେହି ପରିବାରର ପୁଅ, ଯାହାକୁ କି ଆମେ ଛଦ୍ମ ନାମ ଜଗା ଭାଇ ବୋଲି ଡାକିପାରିବା, ଆମେ ତାକୁ ଜଗା ଭାଇ ବୋଲି ସମ୍ବୋଧନ କରିବା ଠିକ୍ ହେବ। ହଠାତ୍ ଦେଖିଲି ଜଗା ଭାଇ ଗେଟ୍ ଆର ପାଖରେ ଥିବା ଗୋଟିଏ ବ୍ୟକ୍ତିକୁ ଦେଖି ପାଟି କରି ଉଠିଲା, ଆରେ ସାଙ୍ଗ, ତୁ ଏଇଠି କ'ଣ କରୁଛୁ? ଆମେ ସମସ୍ତେ ଗେଟ୍ ଆର ପାଖକୁ ଗଲୁ ଘଟଣା କ'ଣ ବୁଝିବା ପାଇଁ। ଜଗା ଭାଇର ପ୍ରଶ୍ନ ଶୁଣି ସେ ନୂଆ ବ୍ୟକ୍ତିଟି ଉତ୍ତର ଦେଲା, ନାରେ ସାଙ୍ଗ, ମୋ ସ୍ତ୍ରୀକୁ ମେଡ଼ିକାଲ ନେଇ ଆସିଛି। ଜଗା ଭାଇ ସହିତ ସେ ବ୍ୟକ୍ତିର କଥା ଶୁଣି ମୁଁ ଜାଣିପାରିଲି ଯେ ସେମାନେ ଦୁଇ ଜଣ ପରସ୍ପରକୁ ଆଗରୁ ଜାଣିଛନ୍ତି। ଜଗା ଭାଇ ପୁଣି ସେ ବ୍ୟକ୍ତିଟିକୁ ପଚାରିଲା, ତୋ ସ୍ତ୍ରୀକୁ ଆଣିଛୁ, କିଛି ଅସୁବିଧାରେ ଅଛୁ କି? ଚିନ୍ତାରେ ଥିଲା ଭଳି ଲାଗୁଛୁ। ଜଗା ଭାଇ ଏକଥା ପଚାରିଲା ବେଳକୁ ମୁଁ ଭାବୁଥାଏ, ଜଗା ଭାଇ ତ ନିଜେ ଏତେ ଅସୁବିଧା ଆଉ ଦୁଃଖରେ ପଡ଼ିଛି, ସେ ପୁଣି ଅନ୍ୟକୁ କ'ଣ ଅସୁବିଧା ଦୁଃଖ କଥା ପଚାରି ବୁଝୁଛି। ଏହାରି ଭିତରେ ସେ ବ୍ୟକ୍ତି ଜଣକ ଜଗା ଭାଇକୁ କହିଲା, ହଁ ରେ ସାଙ୍ଗ, ମୋ ସ୍ତ୍ରୀକୁ ଗୋଟେ ଇଞ୍ଜେକ୍ସନ ଦେବାକୁ କହିଛନ୍ତି ଡାକ୍ତର, କିନ୍ତୁ କିଛି ଖାଇବା ପରେ ହିଁ ତାକୁ ଇଞ୍ଜେକ୍ସନ ଦେଇହେବ। ଏବେ ତ ରାତି 2ଟା 2:30 ହେଲାଣି, କିଛି ବି ଖାଇବା ଦୋକାନ ଖୋଲା ନାହିଁ, କେଉଁଠୁ ଖାଇବା ଜିନିଷ ଆଣି ସ୍ତ୍ରୀକୁ ଦେବି? ସେ ବି ବହୁତ କଷ୍ଟ ପାଉଛି ଏବେ। ଏତିକି ଶୁଣୁ ଶୁଣୁ ଜଗା ଭାଇ କିଛି ମନେ ମନେ ଭାବିଲା ଓ ଉତ୍ତର ଦେଲା, ତୁ ବ୍ୟସ୍ତ ହୁଅନା ସାଙ୍ଗ, ମୁଁ କିଛି କରୁଛି, ତୁ ଏଇଠି ଠିଆ ହୋଇ ରହିଥା। ଏତିକି କହି ଆଉ କିଛି ବି ନ ଶୁଣି ଜଗା ଭାଇ ମେଡ଼ିକାଲ ବାରଣ୍ଡା ଆଡ଼କୁ ଦୌଡ଼ିଲା। ମୁଁ ବି ତା ସହିତ ଆସିଲି ଦେଖିବାକୁ କ'ଣ ସେ କରିବାକୁ ଯାଉଛି। ସତରେ ଫ୍ରେଣ୍ଡସ୍, ସେଠାରେ ମୁଁ ଯାହା ଦେଖିଲି ମୋ ଆଖି ଛଳଛଳ ହୋଇଗଲା।
ଜଗା ଭାଇ ତା ବ୍ୟାଗରେ ସାଇତି ରଖିଥିବା ସେ ବଳକା ପାଉଁରୁଟି ଖଣ୍ଡ ବାହାର କଲା ଓ ପାଖରେ ଥିବା ଗୋଟିଏ ପରିବାରକୁ ମଧ୍ୟ ତା ସାଙ୍ଗର ଏପରି ଅସୁବିଧା କଥା କହିଲା ଓ ସେମାନେ ମଧ୍ୟ ତାଙ୍କ ପାଖରେ ଥିବା କିଛି ରୁଟି ଜଗା ଭାଇକୁ ଦେଲେ। ସେ ସେ ରୁଟି ଓ ପାଉଁରୁଟି ଆଣି ତାର ସେ ସାଙ୍ଗକୁ ଦେଲା। ପୁଣି ସେଇ ଖାଦ୍ୟ ପୁଡ଼ିଆଟା ତାର ସାଙ୍ଗ ହାତକୁ ବଢ଼େଇ ଦେଉଥିବା ସମୟରେ ଜଗା ଭାଇ କହିଲା, ସାଙ୍ଗ, ମୁଁ ଏଇ ମେଡ଼ିକାଲ ବାରଣ୍ଡାରେ ଅଛି, କିଛି ଦରକାର ପଡ଼ିଲେ କହିବୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇ କଥାକୁ ଟିକେ ଭଲ ଭାବରେ ଭାବି ଦେଖନ୍ତୁ। ଯେତେବେଳେ କାହାକୁ କିଛି ସାହାଯ୍ୟର କଥା ଉଠେ, ସେହି ସମୟରେ ଆମେମାନେ ସମସ୍ତେ ଅନେକ କିଛି ଆଗକୁ ପଛକୁ ବିଚାର କରିଥାଉ। ଆମ ଭିତରୁ ଅନେକ ବ୍ୟକ୍ତି ପଛଘୁଞ୍ଚା ଦେଇଥାନ୍ତି ଓ ଅନେକ ଏହି କଥା ଭାବିଥାନ୍ତି ଯେ ମୋ ପାଖରେ ତ ଯଥେଷ୍ଟ ଧନ ସମ୍ପତ୍ତି ନାହିଁ, ମୁଁ କ'ଣ ବା କାହାକୁ ସାହାଯ୍ୟ କରିପାରିବି। କିନ୍ତୁ ଏ ଗରିବ ଜଗା ଭାଇ ଏଇଠି ଏକ ମହାନ ଶିକ୍ଷା ଦେଇ କହିଦେଲା ଯେ କାହାକୁ ସାହାଯ୍ୟ କରିବା ପାଇଁ ଆମ ପାଖରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି, ବହୁତ ବଡ଼ ଗାଡ଼ି କିମ୍ବା ବହୁତ ବଡ଼ କୋଠା ଘରର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ ଗୋଟିଏ ବଡ଼ ମନର, ଗୋଟିଏ ଉଦାର ମନର, ଗୋଟିଏ ଦରଦୀ ମନର। ତେଣୁ ଫ୍ରେଣ୍ଡସ୍, ଏ ସତ ଘଟଣାଟି ଆମକୁ ଶିଖେଇ ଦେଲା ଯେ ଆମ ପାଖରେ ଯେତିକି ବି ଥାଉ, ଆମର ପାରୁ ପର୍ଯ୍ୟନ୍ତ ଅନ୍ୟକୁ ସାହାଯ୍ୟ କରିବାର ଅଛି। ଆମେ ଯଦି ଅସୁବିଧା ସମୟରେ କାହାକୁ ସାହାଯ୍ୟର ହାତ ବଢ଼େଇଥିବା, ତେବେ କେହି ନହେଲେ ବି ସ୍ୱୟଂ ଭଗବାନ ଆମକୁ ଆମର ବିପଦ ସମୟରେ ନିଶ୍ଚୟ କାହା ଦ୍ୱାରା ସାହାଯ୍ୟ ଅଜାଡ଼ି ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ତ କୁହାଯାଇଛି, ଦେଇଥିଲେ ପାଇ। ଫ୍ରେଣ୍ଡସ୍, ଆଜିର ଏହି ମନଛୁଆଁ ସତ ଘଟଣାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଏହିପରି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି।